ସଫା କରିଦେଲେ ଏମିତି ପୋଖରୀ ସଫା କରିଦେବି। ବ୍ଲଗ କଣ୍ଟିନ୍ୟୁ ବ୍ଲଗ ଚାଲିଛି ଆମର କଣ୍ଟିନ୍ୟୁ। ମୋର ଯୋଉ ଚ୍ୟାନେଲଟା ଥିଲା ସେଇଟା ଫ୍ରିଜ୍ ହେଇଗଲା ନା, ଏଇଟା ନୂଆ ଚ୍ୟାନେଲଟା ଆଉ ଗୋଟେ ପକଉଛି। ଗୋଟେ ଚ୍ୟାନେଲ ମୋର ଅଲରେଡ଼ି ଥିଲା, ସେଥିରେ ସ୍ପୋର୍ଟସ୍ ହରିଆ ସବୁ ପକଉଥିଲି। ସେଇଟା ମାନେ ତାପରେ ଖେଚିଡ଼ି ହେଇଗଲା ସବୁ ପ୍ରକାର। ଯୋଉ ବଲ୍ ବ୍ଲଗ୍ଟା ପକେଇଲି ସେ ପୁରା ଖେଚିଡ଼ି ହେଇଗଲା, ସେଥିପାଇଁ ଫ୍ରିଜ୍ ହେଇଗଲା। ସେଥିରେ ଭଲ ସବସ୍କ୍ରାଇବର ନଥିଲେ। ହଁ, ଏଇଟା ନା, ଏଇଟା ପୁରା ବିରିୟାନୀ ଫିରିୟାନୀ ହେଇକି ବାହାରିବ, ସବୁ ଫ୍ଲେଭର ଆଦେହରେ ବାହାରିବ।
ଡାଲ ତଡ଼କା।
ଏଠି ଆମର ଜଣେ ଭାଉଜକୁ, ଏଠି ଆମର ଭାଇ ବୋହୂ ଦେଢ଼ଶୁର। ମୁଁ ବି କାହିଁ କହୁଛି, ମୁଁ ବି କାହିଁ ଦେଢ଼ଶୁର ହେଲି। ଏଠି ଆଉ ଜଣେ ଭାଉଜ ଆସିଗଲେ।
ଏଇଠି ଖବା ଦେଇପାରିବ।
ଏଠି ୟେସ୍, ଏଠି ହଉଛନ୍ତି ସିନୁ ଭାଉଜ, ଏଠି ହଉଛନ୍ତି ଶିବାନୀ ଭାଉଜ, ଏଠି ହଉଛନ୍ତି ଆମର ରୋନି।
ନି ସବୁ ଅଛନ୍ତି।
ନାଇଁ, ନିଟା କଣ ହବ ରୋନି?
ଇଏ ହଉଛନ୍ତି ଆମର ଯାଯାବର।
ମାନେ ମୋର ଅଲରେଡି ବ୍ଲଗରେ ସମସ୍ତଙ୍କୁ ଦେଖେଇ ସାରିଲେଣି, ସବୁ ଭାଉଜଙ୍କୁ ଦେଖେଇ ସାରିଲେଣି, ପ୍ଲସ୍ ଭାଇ ବୋହୂ ଜଣେ ଥିଲେ, ଇଏ ବି ଆସିଗଲେ ଆଜି ବ୍ଲଗରେ। ଭାଇ ବୋହୂର ଶାଶୁ ଆସିଗଲେ, ଯିଏକି ଆମର ସାନ ମାଇଁ।
ଦି ଜଣ କଦଳୀ ପତ୍ର ଧର ଏମିତି ସାମ୍ନାରେ କଣ ଠିଆ ହେଇଛ ଦି ଜଣ?
ମାନେ ଆମେ ଏଠି ଏ ପ୍ରଭୁ, ଦେଢ଼ଶୁର ମୁଁ ବି ନିଜ କହୁଛି, ମୁଁ କାହିଁ ହଉଥିଲି।
ତମେ ବା ଦେଢଶୁର ଭାଇବ। କଥା ନୁହଁ।
ନାଇଁ, ତମେ ତାହେଲେ ଦିଅର।
ଆମେ ତ ଦେଢ଼ଶୁର ସାମ୍ନାକୁ ଆସୁ।
ଥୁକୁଲ ପକେଇଦେବି ଗୋଟେ ସୁରେଟ, ତାପରେ ସୁରେଟ ପକେଇକି ପୁଣି କିଏ ଫିଟେଇ ଦବ। ସବୁ ଫ୍ୟାମିଲି ଏଠି ଗୋଟେ ଜାଗାରେ।
ସବୁ ଫ୍ୟାମିଲି ଅଛନ୍ତି।
ଏଠି ମିଟିଂ ଖରା ଉଦୁଦିଆରେ, ଆଜି ଟିକେ ଖରା କମ୍ ଅଛି। ସେ କ'ଣ ମିଲ୍କ ବିସ୍କିଟ୍?
ମିଲ୍କ ବିକ୍ସ ଅଛି, ଓରିଓ ଆଇଛି, ଆଉ ଆସିଛି ଆମର ଷ୍ଟାର କେକ୍ ଆଇଛି।
ଆମ ବେପାରୀ ଘର ପାଖକୁ ଆସି ପହଞ୍ଚି ଯାଇଛନ୍ତି।
ରାହୁଲ, ଜଲ୍ଦି ବାହାରିଗଲୁ ବାବା।
ଆରେ ମୁଁ କ'ଣ କରିବି? ମୋ ପାଇଁ ଘର ଲୋକ, ତମେ ଏତେ ଲୋକ ଅଛନ୍ତି ଏଇଠି, ଏତେ ବଇଛନ୍ତି, ସିଆଡ଼େ ପୁଣି ପଳେଇଲେଣି ମାମୁଁ ମାଇଁ, ଆଉ ସବୁ ମୁଁ କୁଆଡ଼େ ଯିବି?
2000 ଟଙ୍କା ଦେଇଥିଲା।
2000 ଟଙ୍କା ଦବ ମାନେ ଖାଲି ମୁହଁ ଦେଖାଣ।
ଆବେ ତ ବାହାଘରରେ।
ମୋ ବାହାଘରରେ ଦହି ପଖାଳ କରିଦବା, ଯଦି ବାହାଘର ହେଲେ ମୋ ଫ୍ୟୁଚରରେ ଦହି ପଖାଳ କରିଦବା।
ମୁଣ୍ଡ ଖରାପ ହେଇଯିବ। ପଖାଳ ଭାତ ଆଳୁ ସିଝା କରିଦେବା।
ହଁ।
ଏଇଟା ହିଁ ଫାଷ୍ଟ ଲାଷ୍ଟ ଯାଏଁ ଦେଖ ରସି କେମିତି ଖୋଲା ହୁଏ।
ସବୁ ବିଦ୍ୟା ଶିଖିବାକୁ ପଡିବ ନା।
ଆପଣ ଗୋଟେ ଚାବି ଖୋଜିବେ, ଯଦି ଚାବି ନଥିବ ପର ଘରକୁ ଯାଇକି ଚାବି ମାଗିକି ଆଣିକି ଖୋଲିବେ।
ଏଇଠି ଏ ଖୋଲିଗଲା ଫାଇନାଲି। କ'ଣ ଏସବୁ ତ ହ୍ୟାଲୋ ଫ୍ୟାମିଲି, ମୁଁ ରାହୁଲ, ସ୍ୱାଗତ କରୁଛି ମିଷ୍ଟର ମୁମ୍ବାଇ ବ୍ଲଗ। ତ ଆଜି ଆମ ଝିଅର ଅବିକା ଅନବକ୍ସିଂ ହେଲା ବିସ୍କୁଟ। କ'ଣ କ'ଣ ଆଇଛି ଝିଅ କହିଦିଅ। କେକ୍, ତାପରେ ଆଉ କ'ଣ, ଆଉ କ'ଣ?
ଲଗେଇଥିଲି ତ ଲାଗିନି, ଦେଖିଆ।
ଏ ଦେଖୁନୁ, ଏ ଦେଖେ ଦେଖେ ଦେଖ, ତୋର ପାଇଁ କି ହା।
ଏଇଟା ଦେଖ, ଏଇଟା ଏଇଟା କହୁଥିଲା ହି ହି ବିସ୍କୁଟ।
ମୁଁ ନେଇଯାଉଛି ତାର ହଉ।
ଦେଖିଲ କେମିତି ଲାଗୁଛି?
ମୁଁ ମଧୁରୀ ଖାଏନି, ପାନ ମଧୁରୀ ଖାଏନି।
ଖାଇ ଦେଖ, ଏଇଟା ଆସାମର ଜିନିଷ।
ଏଇଟା ଆସାମରୁ ଆସିଛି।
ଲୁଣ ଇଏ ଲାଗିବ।
ଲୁଣିଆ ଲାଗୁଛି ବା, ଦେଖୁନ, ଲୁଣିଆ ଖାଅ କେମିତି ଲାଗିବ, ଲୁଣିଆ ଲାଗୁଛି।
ରାଶି ଇଏ।
ମିଶିକି।
ଏଇଟା ଆସାମରୁ ଆଇଛି ବା।
ଏଇଟା ଆସାମରୁ ଆଇଛି। ଖାଇ ଦେଖ କେମିତି ଲାଗୁଛି।
ରାଶି ଫାଶି ପଡିଛି କି?
ହଁ, ଖାଅ ତ, ଗୋଟେ ନୂଆ ଜିନିଷ ଆସାମର, ଖାଇ ଦେଖ କଣ ଲାଗୁଛି।
ଲୁଣିଆ ଲାଗୁଛି।
ଲୁଣିଆ ମିଠା ମିଶିକି। ଏଇ ଯୋଉ ଖାଲି ନାଲିଟା ନାଇଁ, ଖାଲି ଏଇଟା ହଉଛି ମିଠା, ବାକି ସବୁ ଲୁଣ।
ଲୁଣ ପଡୁଛି ବା, ଲୁଣ ଟାଇପର ଲାଗୁଛି ଆଉ।
ମାନେ ପୁରା ହଜମ, ଅନେଇଲ, ପୁରା ହଜମ, ପୁରା ଅଁଳା ପତ୍ର ଫତ୍ର, ଏ ଦେଖୁନ ଅଁଳା ପତ୍ର।
ଆଜି ଦିନଟା ତମର ସବୁ କେମିତି କଟିଛି? ଦିନ ତ ସରିନି, ହେଲେ ଯେତିକି ସମୟ ସକାଳୁ ଏପର୍ଯ୍ୟନ୍ତ କେମିତି କଟିଛି?
ଖାଇ ଖାଲି ତ ଉଠିଛୁ, ବସିଛୁ, ରାନ୍ଧୁଛୁ, ଖାଉଛୁ, ଖାଲି ଶୋଉଛୁ, ଖୋଉଛୁ, ଖାଉଛୁ।
ସେମିତି ହିଁ କଟୁଛି। ମାନେ ଆଜି ଯେମିତି କଟୁଛି ସେମିତି ସବୁଦିନ ବି କଟୁଛି। ତମେ ତାଙ୍କ ଦେହରେ ଲାଗିଛ? ଛାଡ଼, ମୁଁ ଆଉ କିଛି କରିପାରିବିନି।
ପିଜୁଳି ଟିକେ ଚଲି ଆଇଲେ।
ମତେ କହିଲେଣି ପିଜୁଳି ଚଢ଼ିବ, ମୁଁ ଏଠି ଆସିଲି ମୋବାଇଲ ଧରି ବ୍ଲଗ କରିବାକୁ ଫ୍ୟାମିଲି ମାନଙ୍କର, ମତେ ପିଜୁଳି ଧରିବ ମାଇଁ ଭାଉଜ କହିଲେଣି। ତମର ସବୁ ବୟସ କେତେ ହେଲାଣି? ତମେ ବାରିଆଡ଼କୁ ଯାଉଛ ସବୁ ପିଜୁଳି ଫିଜୁଳି ଆଣିବାକୁ, କୋଉ ମନ ଭିତରେ ପଶିଲେଣି? ବୟସ ତ ଗୋଟେ ନମ୍ବର ଖାଲି ନା। ମତେ ପିମ୍ପୁଡ଼ି ପୁଡ଼ି କାମୁଡ଼ି ପକେଇଲେ କି ଭାଉଜ? ପିମ୍ପୁଡ଼ି ବୋଧେ। ଉହୁ ମାଲୁ ଦେଖ କୋଉ ବାଟେ ଗଲେ, ଦେଖିକି ଯା ବା।
ଯାଅ ଟିକେ ଭିତରକୁ।
ଆରେ ଭିତରକୁ ଗଲେ କ'ଣ ହବ?
ଚାଲିଲେ ଆମର।
ସେଇ ଉପରେ ଦିଟା ବାଡ଼ା।
ହଁ, ଜଇଲା ଗୋଟେ, ଆଉ ଗୋଟେ ସେଇଠି ଏକା ଅଛି। ପାହାର ଦେଇଛନ୍ତି।
ଗଳିଲା, ଗଳିଲା ଦିଟା।
ଗଲା, ଦିଟା ପଇଲା, ତା ପଛଟାକୁ ବାଡେଇ ଦିଅ।
ସେ ଦିଟା ଦେଖିଲ ସେଇଠି? ସେଇଠି ଦେଖ, ସେଇଠି ପଇଲା।
ଲାଭ କ୍ଷତି ଦେଖୁଛି, ଏଇ ସେପଟକୁ ହେଇଛି।
ହଁ ବା।
ଏଇ ସେଠି ହେଇଛି।
ଏଇଠି ପଇଲା, ମୁଁ ଦେଖିଲି ଏଇଠି ଗୋଟେ।
ସେଇ ସିଧା ସେଇଠି ପଛ ଆଡ଼କୁ ତୋର ସେପଟକୁ ଡାହାଣ ପଟକୁ ସାଡ଼କୁ।
ରାହୁଲ ଖୋଜି ଖୋଜି ଏଇ ଗୋଟିଏକୁ ତ ପାଇଗଲେ, ଆଉ ଗୋଟେକୁ ଖୋଜି ଖୋଜି ସେ ଥେୟା ହେଇକି ଅଧା ବାରି ଆମ ସଫା କରିଦେଲେଣି, କିନ୍ତୁ ସେ ଗୋଟେ
ବାରି ସଫା ହେଇଗଲାଣି, ଗୋଟେ ପିଜୁଳି ଆମେ ପାଉନୁ।
ଗୋଟେ ମିଳିନି।
ଦିଟା ଗଳି ଥିଲା।
ନାଇଁ, ସେ ଯୋଉ ବାଡ଼ିରେ ଏମିତି ଗଳି ଯାଇଥିବ, ଦେଖ ସେଇଠି ଅଛି।
ସକ୍ସେସଫୁଲ, ମିଳିଗଲା ଫାଇନାଲି। ମୁଁ ଭାବୁଛି ବୋଧେ 5 ମିନିଟ୍ ହେଇଗଲାଣି ବୋଧେ।
ହଁ।
ହଁ, ଏଇଟା ପୁରା ମାଇଁ ନେଇକି ଗଲେ ବାଉଁଶ ସବୁ କିଛି, ମୁଁ ପଛରେ ଥିଲି, ମତେ ଗଛ ଚଢେଇ ଦେଲେ, ମାଇଁ ଆଡେ ଆସି ବସିଲେ।
ନା ମୁଁ ଦେଖେଇ ଦିଅ ପିଜୁଳି କେଡ଼େ କେଡ଼େଟା।
ସକ୍ସେସଫୁଲ ହେଇଛି ଦିଟା ପିଜୁଳି। ଆକୁ ଫିକ୍ସ କରିଦିଅ।
ଆବେ ଧୁଆ ଯା।
ହେଲା, ସମସ୍ତେ ପେଟ ପୁରେଇ ଖାଅ।
ମୋ ବ୍ଲଗଟା ଦେଖେଇଦେବ ଆଉ ମତେ କ୍ଲିପ୍ ଦବ। ଫାଇନାଲି ଆମ ରାହୁଲ ବାବୁ ଆଉ ପିଜୁଳି ପରିଶ୍ରମ କରି ତୋଳିଲେ, ଆପଣମାନେ ଯେମିତି ଦେଖିଲେ।
ତମର ଗୋଟେ କଞ୍ଚା ପାଚିଲା, ମୋର ଗୋଟେ।
ତାପରେ ଆମେ ଏଇଟା କଟାକଟି ହେଲା, ଖିଆ ଖି ହେଲା ଆଉ ନା କେମିତି କଣ ଲାଗୁଛି କଣ?
ଏଇ କ୍ଲିପଟା ତମେ ନବ।
ପାଚିଲା କିନ୍ତୁ ବଢିଆ ମିଠା ଅଛି।
ମତେ ଏଇ କ୍ଲିପଟା ଦବ ହେଲା।
ଓକେ।
ମିଠା ଅଛି ବହୁତ।
ମିଠା ଲାଗେ ଆଉ ବହୁତ କି ବହୁତ ତମ ନାନୀଙ୍କୁ କହିବ, ମୁଁ କାଲି ପିଜୁଳି ତୋଳିଲି ଆଉ ତମେ ନଥିଲା ଅବସ୍ଥାରେ ଖାଇଛି, କେମିତି କଣ କହୁଛ କହିବ।
ତମ ନାଁରେ ପାଚିଲାଟା ଖାଇଦିଅ, କାହିଁକିନା ବୋଉ ପାଚିଲା ଖାଆନ୍ତି।
କଞ୍ଚା ଖାଇବି।